ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ନୂଆପଡ଼ା ନିର୍ବାଚନକୁ ନେଇକି ଯେତେବେଳେ ତାରିଖ ଘୋଷଣା ସରିଛି ଏବଂ ତା ସହିତ କଂଗ୍ରେସ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛି ଏବଂ ତାପରେ ବର୍ତ୍ତମାନ ଇଏ ନୂଆପଡ଼ା ରାଜନୀତି ଆଉ ଟିକେ ଉଷ୍ମ ହେବାକୁ ଲାଗୁଛି। ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ସରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ନୂଆପଡ଼ା ପାଇଁ ଅନେକ ଉପହାର ମଧ୍ୟ ସେ ଘୋଷଣା କରିସାରିଛନ୍ତି। ତା ସହିତ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ସେ ମଧ୍ୟ ନୂଆପଡ଼ାରେ ଅଛନ୍ତି, କିନ୍ତୁ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ କେଉଁଠି, ସେ ପ୍ରଶ୍ନ ବର୍ତ୍ତମାନ ସମୟରେ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ନବୀନ କେବେ ଆସିବେ ନୂଆପଡ଼ାକୁ? ଯେତେବେଳେ ସମୟରେ ତିନି ଜଣ ଯେଉଁ ମୁଖିଆ ରହିଛନ୍ତି ତିନି ପାର୍ଟିର, ଦୁଇ ପାର୍ଟିର ମୁଖିଆ ଯେତେବେଳେ ଯାଇକି ନୂଆପଡ଼ାରେ ପହଞ୍ଚି ସାରିଛନ୍ତି ଏବଂ ମଇଦାନକୁ ମଧ୍ୟ ତତେଇ ସାରିଛନ୍ତି, ସେତେବେଳେ ବିଜେଡିର ଯିଏ ରହିଛନ୍ତି ମୁଖିଆ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯେଉଁ ଟିମ୍ ରହିଛନ୍ତି, ଯେତେବେଳେ ତାଙ୍କ ଟିମ୍ ପହଞ୍ଚି ନାହାନ୍ତି, ନବୀନ ପଟ୍ଟନାୟକ ପହଞ୍ଚି ନାହାନ୍ତି, ସେତେବେଳେ ଇଏ ପ୍ରଶ୍ନ ନୂଆପଡ଼ାବାସୀଙ୍କ ମନରେ ମଧ୍ୟ ରହିଛି। ତା ସହିତ ଓଡ଼ିଶାବାସୀ ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ନବୀନ ପଟ୍ଟନାୟକ କେଉଁଠି, ନବୀନ ପଟ୍ଟନାୟକ କେବେ ଆସିବେ ନୂଆପଡ଼ା, ନବୀନ ପଟ୍ଟନାୟକ ଯିବେ କି ନାହିଁ, କାହିଁକି ନବୀନ ପଟ୍ଟନାୟକ ନୂଆପଡ଼ାଠୁ ଦୂରେଇ ରହୁଛନ୍ତି, ଇଏ ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଉଠୁଛି। ଯେତେବେଳେ ନୂଆପଡ଼ା ଉପନିର୍ବାଚନକୁ ନେଇକି ମଇଦାନରେ ଏକ ପ୍ରକାର ତାତି ଉଠିଛି, ଦୁଇ ଦଳ ଏକ ପ୍ରକାର ବଳ କସରତ କରୁଛନ୍ତି, ସେତେବେଳେ ବିଜେଡି ଚୁପ୍ ହୋଇକି ବସିଛି। ଯେତେବେଳେ କୁହାଯାଉଛି ଯେ ବିଜେଡି ଏଠି ଅନୁକମ୍ପା ତାର ବାଜି ମାରିବ, କିନ୍ତୁ ସେ ଅନୁକମ୍ପା ଚକ୍କରରେ ବିଜେଡି ଚୁପ୍ ରହୁଛି, ନବୀନ ପଟ୍ଟନାୟକ ଆସୁନାହାନ୍ତି, ଦଳୀୟ କୌଣସି ତାଙ୍କର ଟିମ୍ ହେଇନି, କୌଣସି କମିଟି କରାଯାଉନି, ଇଏ କୋଉଠି ନା କୋଉଠି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଇଏ ସବୁ ପ୍ରଶ୍ନ ଏବେ ରାଜନୀତିକ ମହଲରେ ଧୁମ୍ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଛି। ନୂଆପଡ଼ା ଆସନଟି ବିଜୁ ଜନତା ଦଳ ହାତରେ ଥିଲା। ଇଏ ଦଳର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ କାରଣରୁ ଉପନିର୍ବାଚନର ଆବଶ୍ୟକତା ପଡ଼ିଲା। ଏଣୁ ଆସନକୁ ନିଜ ହାତରେ ରଖିବା ଭଳି ବଡ଼ ଦାୟିତ୍ୱ ବିଜୁ ଜନତା ଦଳର। କିନ୍ତୁ ନିର୍ବାଚନ ପରିଚାଳନା ପାଇଁ ବବି ଦାସ ସେଠାରେ ଡେରା ପକାଇଲେ ଦଳକୁ ବିଶେଷ ଫାଇଦା ମିଳିବ ବୋଲି ମନେ କରାଯାଉନି। ଯେତେ ହେଲେ ବି ନବୀନ ପଟ୍ଟନାୟକଙ୍କର ଏକ ବିଶେଷ ଆବେଦନ ଅଛି ଭୋଟରଙ୍କ ଉପରେ, କିନ୍ତୁ ନବୀନ ଓଡ଼ିଶାକୁ ଭୁଲିଗଲେ କି, ଇଏ ପ୍ରଶ୍ନ ବର୍ତ୍ତମାନ ନୂଆପଡ଼ାବାସୀଙ୍କ ମନରେ ରହୁଛି। ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକ ଦିଲ୍ଲୀ ଗଲେ, ଅର୍ଥାତ୍ ସେପ୍ଟେମ୍ବର 8ରୁ ସେ ଅଛନ୍ତି ଦିଲ୍ଲୀରେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ନୂଆପଡ଼ାକୁ ନେଇକି ସୋସିଆଲ ମିଡିଆରେ ଏପର୍ଯ୍ୟନ୍ତ ଗୋଟିଏ ବି ପୋଷ୍ଟ ମଧ୍ୟ କରିନାହାନ୍ତି। କେବଳ ନବୀନ ପଟ୍ଟନାୟକ ନୁହଁ, ତାଙ୍କ ଟିମ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ଦଳରେ ଯେଉଁମାନେ ଅଛନ୍ତି, ସେମାନେ ଏଯାବତ୍ ନୂଆପଡ଼ାକୁ ନେଇକି ଗୋଟିଏ ପୋଷ୍ଟ କରିନାହାନ୍ତି। ଯେତେବେଳେ ନୂଆପଡ଼ା ତାରିଖ ଘୋଷଣା ହୋଇସାରିଛି, କଂଗ୍ରେସ ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ ସେତେବେଳେ ସମୟରେ ନବୀନ ପଟ୍ଟନାୟକ ଯିଏକି ଅତି ଚର୍ଚ୍ଚାରେ ଅଛନ୍ତି, ଯାହାଙ୍କ ଦଳ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, କୁହାଯାଉଛି ଯେ ନବୀନଙ୍କର ଯେଉଁ ଅନୁକମ୍ପା ସିଟ୍ ରହିଛି ନୂଆପଡ଼ାରେ, ସେ ସିଟ୍ ମଧ୍ୟ ନିହାତି ଭାବରେ ବାଜି ମାରିବ। କିନ୍ତୁ ତା ଭିତରେ ଯେତେବେଳେ ଏତେ ଷ୍ଟ୍ରାଟେଜି ରହୁଛି, ବିଜେପିର ରହୁଛି ଷ୍ଟ୍ରାଟେଜି, କଂଗ୍ରେସର ରହୁଛି ଷ୍ଟ୍ରାଟେଜି, କିନ୍ତୁ କୋଉଠି ନା କୋଉଠି ସେ ଷ୍ଟ୍ରାଟେଜି ଆଗରେ ନବୀନ କୋଉଠି ନା କୋଉଠି ପଛରେ ଅଛନ୍ତି, ଅର୍ଥାତ୍ ତାଙ୍କର ବିଜୁ ଜନତା ଦଳ ସିଏ କୋଉଠି ନା କୋଉଠି ପଛରେ ଅଛନ୍ତି। ଇଏ ନିହାତି ଭାବରେ ବର୍ତ୍ତମାନ ସମୟରେ ନୂଆପଡ଼ା ରାଜନୀତିକୁ ନେଇକି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ସହିତ ବିଜେଡିର ଭବିଷ୍ୟତକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅର୍ଥାତ୍ ଯେତେବେଳେ ସମୟରେ ସେପ୍ଟେମ୍ବର 8ରୁ ନବୀନ ଦିଲ୍ଲୀରେ ଅଛନ୍ତି, ଅର୍ଥାତ୍ ଆଜିକୁ ଯଦି ମିଶେଇବା ପାଖାପାଖି ମାସେ ହୋଇଯିବ ନବୀନ ଅଛନ୍ତି ଦିଲ୍ଲୀରେ। ଏହା ମଧ୍ୟରେ ଓଡ଼ିଶାର ଅନେକ ଘଟଣା ଏବଂ ଅଘଟଣ ଘଟି ସାରିଛି। ନବୀନ ଦିଲ୍ଲୀରେ 5 ତାରକା ହୋଟେଲ ଯାଉଛନ୍ତି, ଖାନ ମାର୍କେଟକୁ ଯାଇକି ସେ ବହି କିଣୁଛନ୍ତି। ଇଏ ଫଟୋ, ଇଏ ଖବର ମଧ୍ୟ ସୋସିଆଲ ମିଡିଆରେ ଆସୁଛି, ଏ ଖବର ମଧ୍ୟ ଗଣମାଧ୍ୟମକୁ ଆସୁଛି, ଏ ଖବର ମଧ୍ୟ ଆମ ପାଖକୁ ଆସୁଛି। କିନ୍ତୁ କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ସେ ଭେଟୁଛନ୍ତି, ହେଲେ ଓଡ଼ିଶା ଆସୁନାହାନ୍ତି କାହିଁକି? ଇଏ କୋଉଠି ନା କୋଉଠି ନୂଆପଡ଼ାବାସୀଙ୍କ ସହିତ ଓଡ଼ିଶାବାସୀଙ୍କ ମନରେ ଇଏ ପ୍ରଶ୍ନ ମଧ୍ୟ କୋଉଠି ନା କୋଉଠି ଉଙ୍କି ମାରୁଛି। ବିଧାନସଭା ସଂକ୍ଷିପ୍ତ ଅଧିବେଶନ ଭିତରେ ଥରୁଟିଏ ବି ସେ ଗୃହକୁ ଯାଇନାହାନ୍ତି। ଓଡ଼ିଶାରୁ କୌଣସି ନେତା ତାଙ୍କୁ ଭେଟିବା ପାଇଁ କି ଯାଉନାହାନ୍ତି ଦିଲ୍ଲୀ। ଲାଗୁଛି ସତେ ଯେମିତି ସେ ନିଜକୁ ରାଜ୍ୟ ରାଜନୀତି ଏବଂ ନିଜ ଦଳଠୁ ଦୂରେଇକି ରଖୁଛନ୍ତି ଏବଂ ବା ଦୂରେଇ ଯାଉଛନ୍ତି। ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ଆଶଙ୍କା ରହୁଛି। ମଝିରେ ମଝିରେ ଓଡ଼ିଶାର କିଛି ଘଟଣାକୁ ନେଇକି ସେ ସାମାଜିକ ଗଣମାଧ୍ୟମରେ ବ୍ୟକ୍ତିଗତ ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ତାଙ୍କ ଦଳର ଜଣେ ବରିଷ୍ଠ ନେତ୍ରୀ ତଥା ପିଏସସି ସଦସ୍ୟ ଟୁକୁନି ସାହୁ ଓଡ଼ିଶାରେ ନେପାଳ ପରିସ୍ଥିତି ସୃଷ୍ଟି ପାଇଁ ଆହ୍ୱାନ ଦେବା ସତ୍ତ୍ୱେ ସଭାପତି ଭାବରେ ତାଙ୍କର କୌଣସି ପ୍ରତିକ୍ରିୟା ନାହିଁ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଅଛି ନୂଆପଡ଼ାରେ। ନୂଆପଡ଼ା ଆସନଟି ଯଦି ବିଜେଡି ନିଜ ହାତରେ ନ ରଖିପାରେ, ତେବେ ଇଏ ଦଳର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯିବ। ଇଏ ଧକ୍କା ନବୀନ ପଟ୍ଟନାୟକ ସହିପାରିବେ ତ?
ଦଳ ଭିତରେ ସମନ୍ୱୟ ନାହିଁ। ଦଳର କର୍ମୀ ଏବଂ ନେତାମାନେ ଅପେକ୍ଷା କରି ରହିଛନ୍ତି କେବେ ନବୀନ ବାବୁ ନୂଆଦିଲ୍ଲୀରୁ ଫେରିବେ ଏବଂ ନୂଆପଡ଼ା ଯିବେ। ଇଏ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ରହୁଛି ପ୍ରଶ୍ନବାଚୀ। କିନ୍ତୁ ଯଦି କହିବା ପୁରା ଷ୍ଟ୍ରାଟେଜିକୁ ଯଦି ଦେଖିବା, ଭଲ ଭାବରେ ନିରୀକ୍ଷଣ କରିକି ପୁରା ଷ୍ଟ୍ରାଟେଜିକୁ ଦେଖିବା ବିଜେଡିର, ଯେ ନବୀନ ଯଦି ବି ନବୀନ ଚାହିଁବେ ହୁଏତ ସେ ନୂଆପଡ଼ା ଯାଇପାରିବେ, କିନ୍ତୁ ନୂଆପଡ଼ା ବି ଯଦି ନବୀନ ଯିବେ ଏଇଟା ମଧ୍ୟ ଅନୁମାନ କରାଯାଇ ପାରିବ। ନବୀନକୁ ନେଇକି ଲୋକଙ୍କ ମଧ୍ୟରେ ଯୋଉ ଭାବାବେଗ ଅଛି, ଯୋଉ ଅନୁକମ୍ପାର କଥା କୁହାଯାଉଛି, ଯେଉଁଥିପାଇଁ ନବୀନ 24 ବର୍ଷ ଧରିକି ଗାଦି ମାଡ଼ିକି ବସିଥିଲେ, ଯେଉଁଥିପାଇଁ ନବୀନଙ୍କର ଏକ ପ୍ରକାର ନବୀନଙ୍କ ଚେହେରାକୁ ନେଇକି ଯୋଉ ଭାବାବେଗ ରହିଛି, କୋଉଠି ନା କୋଉଠି ଇଏ ମଧ୍ୟ ବିଜେଡିର ଜିତିବାର ସମ୍ଭାବନା ରହିଛି। କିନ୍ତୁ ତାପରେ ମଧ୍ୟ ଯଦି 2024 ସାଧାରଣ ନିର୍ବାଚନକୁ ଦେଖିବା, ସାଧାରଣ ନିର୍ବାଚନରେ ଅପ୍ରତ୍ୟାଶିତ ଭାବରେ ଯେଭଳି ଭାବରେ ସେ ହାରି ଯାଇଛନ୍ତି, ତାଙ୍କ ସତ୍ତା ହରେଇଛନ୍ତି, ଇଏ ମଧ୍ୟ କୋଉଠି ନା କୋଉଠି ନବୀନ ଏବଂ ତାଙ୍କ ଦଳର ଯେଉଁମାନେ ରହୁଛନ୍ତି ସଦସ୍ୟ, କୋର ଟିମ୍ର ସଦସ୍ୟ, ତାଙ୍କ ମଧ୍ୟରେ ମଧ୍ୟ ଇଏ ଆଲୋଚନା ହେଉଛି। ନବୀନ ମଧ୍ୟ ନିଜେ ଭାବୁଛନ୍ତି ଯେ ଯଦି ମୁଁ ନୂଆପଡ଼ା ଯିବି, ଗ୍ରାଉଣ୍ଡରେ ପ୍ରଚାର କରିବି, ତାପରେ ବି ଯଦି ଅନୁକମ୍ପା ହାର ମାନିଯିବ, ଇଏ କୋଉଠି ନା କୋଉଠି ନବୀନଙ୍କର କିଛି ଭ୍ୟାଲୁ ରହିବନି, ନବୀନଙ୍କର ଛବି ମଳିନ ପଡ଼ିଯିବ। ଇଏ କୋଉଠି ନା କୋଉଠି ଅନୁମାନ କରାଯାଉଛି, ଇଏ କୋଉଠି ନା କୋଉଠି ତାଙ୍କ ଭିତରେ ଆଲୋଚନା ମଧ୍ୟ ରହିଛି। ଏବଂ ଏହା ସହିତ ତାଙ୍କ ଦଳରେ ଯେଉଁମାନେ ଅଛନ୍ତି ଅସନ୍ତୁଷ୍ଟ ନେତା, ସେମାନଙ୍କୁ ମଧ୍ୟ ମୌକା ପଡ଼ିଯିବ କହିବାକୁ ଯେ ନବୀନଙ୍କର ଆଉ ତାଙ୍କ ଦଳରେ ରହିବାର ଆବଶ୍ୟକତା ନାହିଁ ଏବଂ ତାଙ୍କ ଦଳର ଯେ ଗୋଟେ ଫେସ୍ ହେଉଛନ୍ତି ନବୀନ, ସେ ପ୍ରଶ୍ନ ମଧ୍ୟ ଉଠିବନି। ଇଏ କୋଉଠି ନା କୋଉଠି ପ୍ରମାଣିତ ହେଇଯିବ, ଯେଉଁଥିପାଇଁ ନବୀନ ନୂଆଦିଲ୍ଲୀରେ ଅଛନ୍ତି। କିନ୍ତୁ ଏହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନି ଯେ ନବୀନ ନୂଆପଡ଼ା ଇଲେକ୍ସନ ସମୟରେ ଆସିବେ କି ନାହିଁ ଓଡ଼ିଶା ଏବଂ ନୂଆପଡ଼ାକୁ ଯିବେ କି ନାହିଁ। ତେବେ ଆଗକୁ ଇଏ ଯୋଉ ଚର୍ଚ୍ଚା ହେଉଛି, ଇଏ ଚର୍ଚ୍ଚାର ମୋଡ଼ କେଉଁ ଆଡ଼କୁ ଯିବ ତାହା ଦେଖିବାକୁ ବାକି ରହିଲା।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ Digital World, first floor, Shri Ganesh Complex, near Smart Bazaar, Mining Road, Keonjhar. Contact 9437105921.